ଆଲୋ ହେଇ ଲୋ, ଆଜି କ'ଣ ମୋ ଗଛରେ ଦୁଇଟି ଫୁଲର ଦର୍ଶନ ମିଳିଲାଣି। ସବୁବେଳେ ତ କିଣା ଫୁଲରେ ପୂଜା ହୁଅନ୍ତି ଠାକୁର, ଆଜି ଯେହେତୁ ମୋ ଗଛରେ ଫୁଲ ଫୁଟିଛି, ପୂଜା କରିଦେଲି ବହୁତ ଖୁସିରେ। ପୂଜା କରିସାରି ଲାଗି ପଡ଼ିଲି ଇଟିଲି ବାଢ଼ିବା ପାଇଁ। ଭୋକ ତ ପେଟରେ ପୁରା ଜଳିଲାଣି। ଚାଲନ୍ତୁ, ଦହି ଲଙ୍କା ଲୁଣ ସାଙ୍ଗରେ ଇଟିଲି ଚାରୋଟି ଖାଇଦେଲି। ଏତେ ଆଜି ତ ପିଆଜ ରସୁଣ ଖାଇବାର ନାହିଁ, ଯେହେତୁ କାର୍ତ୍ତିକ ମାସ ସୋମବାର। ଖାଇସାରିକିନା ଆସିଗଲେ ପାର୍ସଲ ଭାଇ। ତାଙ୍କଠାରୁ ପାର୍ସଲ ରଖି ସାରିଲା ପରେ ଆଣ୍ଟି ଦେଲେ ଭୋଗ। ଭୋଗ ପାଇସାରିକି ଲାଗି ପଡ଼ିଲି କାମରେ। ଯେହେତୁ ଆଜି ଏଇ ଦିନକୁ ଅପେକ୍ଷା କରିଥାଏ, କାର୍ତ୍ତିକ ମାସ ସୋମବାର ହବ, ମୁଁ ଏଇ ଡାଲମା ଖାଇବି। ଫଟାଫଟ ପରିବା ଗୁଡ଼ା ତ କାଟିକି ଗଦେଇ ଦେଲି, ଆଉ ତାପରେ ଫଟାଫଟ ଯାଇ ଡାଲମା ଟିକେ ବସେଇଦେଲି। ତାପରେ ଗୋଟେ ପଟେ ଡାଲମା, ଗୋଟେ ପଟେ ପୁଣି ଶାଗ କଟାକଟି କରି ଶାଗ ବସେଇଦେଲି। ଶାଗ କାଟିଲା ବେଳୁ ଏପଟେ ଡାଲମା ବି ହେଇଗଲାଣି। ଆପଣଙ୍କ ସାଙ୍ଗେ କଥା ହେଇକିନି ସବୁ କାମ ଏତେ ଜଲ୍ଦି ଜଲ୍ଦି ହେଲା ଜଣାପଡ଼େ। ଆରେ ରେ, ମୋ ମୁହଁଟା କ'ଣ ଏତେ ଚିକଚିକ ଦେଖାଉଛି? ମୁଁ ନିଜେ ବି ଦେଖି ଚମକି ପଡ଼ିଲି। ନାଇଁ ଆଜ୍ଞା, ଖରା ଏତେ ଜୋର ପଡ଼ୁଛି ନା, ଖରାଟା ଦେଖିକିନା ବହୁତ ମୁହଁଟା ମୋର ଲାଇଟ୍ରେ ପୁରା ଚକମକ ହେଉଛି। ତାପରେ ଚାଲନ୍ତୁ ଭାତ ବାଢ଼ିଦେବା, ଭୋକ ପ୍ରବଳ ହେଲାଣି। ଭିଡ଼ିଓ ଭଲ ଲାଗିଲେ।